ସବସ୍କ୍ରାଇବ୍ କରିଦିଅ। ଆଉ କ'ଣ କହିବି? ତାର ଡାକ ନାଁଟା କହିଲ, ମୁଁ ତାର ଭଲ ନାଁଟା କହିବି।
ବହୁତ ପଇସା କମାଉଛନ୍ତି। ଓକେ, ହାଏ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଇ ଦ we, ଆପଣ ଦେଖୁଥିବେ କି ଆଜିର ବ୍ଲଗ୍ କେଉଁଠି, ମୁଁ ସବୁବେଳେ ଛାତ ଉପରୁ ଷ୍ଟାର୍ଟ କରିବାର, ବଟ୍ ଆଜି ଭାଇ ଷ୍ଟାର୍ଟ ହେବ ଖଲିଗଡ଼ ମନ୍ଦିରରେ। Because ମୁଁ ଆପଣଙ୍କୁ କହିଥିଲି ସେକେଣ୍ଡ ଫାର୍ଷ୍ଟ ବ୍ଲଗ୍ରେ କି ଭାଇ ମୁଁ ଆପଣଙ୍କୁ ଜଗନ୍ନାଥ ମନ୍ଦିର ଗୋଟେ ଦେଖେଇଥିଲି। ସେକେଣ୍ଡରେ ଭାଇ ନିର୍ମଳଝର ମନ୍ଦିର ଗୋଟେ ଫେମସ୍ ଟେମ୍ପଲ୍ ଅଛି, ସେଇଟା ଦେଖିବା। ତ ଚାଲନ୍ତୁ, ଆଗକୁ ଭାଇ ଅଛି ସେ ଝିଅଟା ଭାଇ ଦେଖନ୍ତୁ ମୋତେ କେମିତି ହସି। ଇଏ ରହିଲା ଭାଇ ବାଦଲ ଭାଇ। ଚାଲ, ସମସ୍ତେ ଭାଇ ଦେଖିଲେ କହୁଛନ୍ତି ଭାଇ କ'ଣ ଭାବୁଛେ ରେ? ସମସ୍ତେ ଦେଖିଲେ ଭାବୁଛେ କି ଭାଇ ଆମେ ଆମେରିକାରେ ଆସିଥିଲୁ କି, ବଟ୍ ନାଇଁ। ଇଏ ରହିଲା ଭାଇ ବାଦଲ ଭାଇ, ଇଆଡ଼େ ନା ହାଇ କରିଦେ।
ହାଇ।
ତ ଭାଇ ଆଜି ଫାର୍ଷ୍ଟ ଟାଇମ୍ କହିଲା ଚାଲ, ତୁ ସବୁବେଳେ ଯାଉଛୁ ବ୍ଲଗ୍ କରିବା ପାଇଁ, ମୁଁ ବି ତୋ ଯିବି। ମୁଁ ଚା ଆସିରି ଯିବା, ମିଶାମିଶି କରି ବ୍ଲଗ୍ ଗୋଟେ ବନେଇଦେବା। ତ ଚାଲନ୍ତୁ ଆଗକୁ ଯିବା, ନିର୍ମଳଝର ମନ୍ଦିର ଅଛି। ଆଉ ଭାଇ ଏଇଟା ହେଉଛି ନିର୍ମଳଝର, ଆକ୍ଚୁଆଲି ଏ ଏରିଆର ନାଁ ହେଉଛି ଭାଇ ନିର୍ମଳଝର। ଓକେ, ଖଲିଗଡ଼ ଆଉ ଟିକେ ଆଗକୁ ଅଛି, ଆଉ ପ୍ରାୟତଃ ଭାଇ ଅଧ କିଲୋମିଟର ଗଲେ ବୋଧେ ଖଲିଗଡ଼ ପଡ଼ିବ। ଓକେ, ତ ଆଉ ଟିକେ ଆଗକୁ ଗଲେ ମୁଁ ଯେଉଁ ଜଗନ୍ନାଥ ମନ୍ଦିର ଦେଖିଥିଲି ସେଇଟା ସେ ଖଲିଗଡ଼ ରହୁଛି, ଆଗକୁ ଗଲେ ନିର୍ମଳଝର ମନ୍ଦିର ଅଛି। ତ ଚାଲ ଯାଇ ଦେଖିବା। ଆଉ ଏଇ ସାଇଡ଼୍ର ଭାଇ ସିନ୍ ଦେଖନ୍ତୁ, ଏପରି କିଛି ରହିଲା। ବାଦଲ, ତୁ କିଛି କହ, ତୁ ଆଗକୁ ଚା। ତୁ କେବେ ବି କଲେଜ ଆସିନୁ। ଇଏ କହୁଛି ମୁଁ କଲେଜ ଯିବି, କଲେଜରେ ମୋତେ କିଏ ଦେଖିଲେ କ'ଣ ଡରେଇବ ନା ବାଡ଼େଇବ ମୋତେ କହୁଛି। ମୁଁ କ'ଣ କହୁଛୁ କହ, ତ ଡର ଲାଗୁଛି କଲେଜ ଗଲେ?
ନାଇଁ, ମତେ କାହିଁ ଡର ଲାଗିବ?
ଆଉ କହୁଛି ଏକୁଟିଆ ଯଦି ମୁଁ ପଳେଇଲି ତୁ କ'ଣ କରିଥାନ୍ତୁ?
ଡର ଲାଗିବ।
ହାଁ?
I'm hero.
Hero.
I'm hero.
ହଁ, ପିଲାମାନେ ମଧ୍ୟ ଭାଇ ଆସନ୍ତି ଭାଇ ଏଠି ରିଲ୍ସ ବନେଇବା ପାଇଁ। ଯେପରି ମୁଁ ଆପଣଙ୍କୁ କହିଥିଲି ଜଗନ୍ନାଥ ମନ୍ଦିର ରିଲ୍ସ ବନେଇବା ଆସନ୍ତି। ଓକେ, ପିଲାମାନେ ମଧ୍ୟ ଆସନ୍ତି। ତ ଚାଲନ୍ତୁ ଭିତରକୁ ଗଲେ ମୁଁ ଏଣ୍ଟ୍ରି ଗେଟ୍ ଦେଖୁଛି। ଆଉ ନିର୍ମଳଝର ମନ୍ଦିର ଲେଖା ହେଇଛି। ଆଉ ଏଇଟା ରହିଲା ଭାଇ କେତେ ବାଇକ୍ ଅଛି ଦେଖୁଛନ୍ତି ନା, ଏଇଟା ରହିଲା ଭାଇ ସିନ୍। ଚାଲ ଭିତରକୁ ଯାଇ ଦେଖୁଛି। ଓକେ, ତା ପୂର୍ବରୁ ଭାଇ ତାର ଏଇ ସାଇଡ଼୍ ଏରିଆଟା ଦେଖୁଛି। ସେଇଟା ଭାଇ ରହିଲା ଗୋଟେ ବଡ଼ ବନ୍ଧ, ଆଉ ଏମିତି କିଛି ଗୋଟେ ଦୁଇଟା ଛୋଟ ମୋଟ ଦୋକାନ ଅଛି। ପିକନିକ୍ ମଧ୍ୟ ପିଲାମାନେ ଆସନ୍ତି ଓକେ ଏଠି ବୁଲିବା ପାଇଁ। ଭାଇ ସେଇଟା ରହିଲା ଗୋଟେ ଛୋଟିଆ, ଛୋଟିଆ ନା ତ ବହୁତ ବଡ଼ ବର ଗଛ। ଆଉ ଏ ପାଣି ଭାଇ କେବେ ମଇଳା ହେଇ ରହୁନି, ପୁରା ହାତ ଭିତରୁ ନେଲେ ମଧ୍ୟ ସବୁ ପୁରା କାଚ ଭଳିଆ ଦେଉଛି। ଓକେ, କାରଣ ଭାଇ ପାଣିଟା ସବୁବେଳେ ଯିଏ ଆସିବା ହେଉଛି ଏଇଠୁ ଏ ପାଣିଟା ଯାଇକିରି ସେଇ ସାଇଡ଼୍ ଭାଇ ସେ ବନ୍ଧରେ ମିଶୁଛି। ଓକେ, ଆଉ ଆଗକୁ ଗଲେ ଭାଇ ଦେଖିବେ ଗୋଟେ ରୁମ୍ ଅଛି, ମୁଁ ଆଗକୁ ଯାଇ ଦେଖୁଛି। ତ ଗାଇସ୍, ଯେତେବେଳେ ମୁଁ ଫାର୍ଷ୍ଟ ଇୟର୍ ପଢ଼ିବାର ଆମ ସାଙ୍ଗମାନେ ମଧ୍ୟ ଏଇ ଗୋଟେ ଏଇଠି ଗୋଟେ ଘରଟା ଅଛି, ଓକେ, ଏଇଠି ରୁମ୍ ନେଇ ରହିବାର। ତ ମୁଁ ଦେଖୁଛି, ମୁଁ ବି ବହୁତ ଥର ଭାଇ ରହିଛି ଏଇ ରୁମ୍ରେ। ଏଇଠି ଭାଇ କେତେ କେତେ ପଣସ ଗଛ ଅଛି। ଆଉ ଏ ରୁମ୍ଟା ଭାଇ ଏବେ ଭୂତ ଉଠିଗଲାଣି। ଆମେ ରୁମ୍ଟା ରହିବାର। ହଁ, ସତରେ ଏଇ ରୁମ୍ଟା ଆମେ ରହିବାର। ଦେଖନ୍ତୁ ଗାଇସ୍, ଏଇ ରୁମ୍ଟାରେ ଆମେ ରହିବାର, ଆମେ ରହି ମାନେ ମୋ ସାଙ୍ଗମାନେ ରହିବାର, ମୁଁ ବୁଲାବୁଲି କରିବାକୁ ଆସେ। ମୁଁ ବି ବହୁତ ଥର ରହିଛି ଏଠି। ଆଉ ଯେଉଁ ସାଙ୍ଗମାନେ ଯଦି ରହୁଛି ତାଙ୍କେ ଯଦି ଭିଡ଼ିଓ ଦେଖୁଥିବେ ତ ଭାଇ କମେଣ୍ଟ କରିଦେବ। ଓକେ, ଆଉ ଭାଇ ଚାରିକାନି ଦେଖନ୍ତୁ ପୁରା ଭାଇ ଜଙ୍ଗଲ। ଆଉ ଟିକେ ଆଗକୁ ଗଲେ ଭାଇ ରାଣୀ ମାଆଙ୍କର ଯେଉଁ ତାଙ୍କ ଘର ଅଛି, ବର୍ତ୍ତମାନ ରାଣୀ ମା ତ ଆଉ ନାହାନ୍ତି। ତ ଏମିତି କିଛି ସିନ୍। ଆଉ ଗାଇସ୍, ଆଜିର ଭିଡ଼ିଓ ମଧ୍ୟ ମୁଁ ସୁଟ୍ କରିଦେଉଛି, କାରଣ ଭାଇ ମୁଁ ଯେଉଁ ସେ ଯେଉଁ ଜଗନ୍ନାଥ ମନ୍ଦିର ଆଜି ତ ଦୁଇଟା ଆସିବ ଭିଡ଼ିଓଟା ହେଲା, ସେ ଭିଡ଼ିଓଟା ସିନା ବନେଇଛି, ବର୍ତ୍ତମାନ ତା ଥମ୍ବନେଲ୍ ବର୍ତ୍ତମାନ ମୁଁ ବନେଇନଥିଲି। ତ ଆଜି ବସ୍କୁ ଆସିଲି, ବସ୍ରେ ଆସିଲି, ଆଜି ଥମ୍ବନେଲ୍ ସୁଟ୍ କରିବାକୁ ଯିବା। ତ ଏଇପରି ସିନ୍ଟା ଦେଖନ୍ତୁ। ଏଇଟା କି ମହାପୁରୁ ପୂଜା ପାଉଛନ୍ତି ଜାଣିଛୁ? ହଁ, ଇଆଡ଼େ ନା, ଏଇଟା କି ମହାପୁରୁ ପୂଜା ଅଛି ଜାଣିଛୁ?
ହଁ।
କି ମହାପୁରୁ?
ନିର୍ମଳଝର।
ନାଇଁ ରେ, ଫାଷ୍ଟ ଥମ୍ବନେଲ୍ର ଫଟୋଟା ଉଠେଇ ଦେଉଛୁ। ଓକେ ଗାଇସ୍, ଏଠୁ ଚପଲ ରଖା ହେଲା, ଚାଲ ଭିତରକୁ ଯିବା।
ଆସ।
ତୁ ତୋର ଟିକେ ମେଣ୍ଟାଲିଟି ପ୍ରୋବ୍ଲେମ୍ ରହୁଛି। ଓକେ,
ମୋର ଟିକେ ମେଣ୍ଟାଲ ପ୍ରୋବ୍ଲେମ୍ ହେଇଯାଇଛି।
ତ ଗାଇସ୍, ଏପରି କିଛି ଏଣ୍ଟ୍ରି ସିନ୍ ଦେଖନ୍ତୁ।
ମୁଁ ଆଜି ସକାଳେ ଜାଣିଥିଲି ଗାଧୋଇ।
ହଁ, ତୋତେ ଗାଧୋଇବା ଦେହର। ତ ଏକାନି ଦେଖିଲେ ଆପଣ ଦେଖିପାରିବେ ଭାଇ ଦୁଇଟା ହାତୀ ଅଛନ୍ତି। ଓକେ, ଏଇଠି ଭାଇ ରହିଲା ଚହୁରା। କି ସୁନ୍ଦର ଦଉଛି ନା?
ହଁ।
ବାଦଲ ଭାଇ, କେମିତି ଲାଗୁଛି? ତୁ ଆଗରୁ କେବେ ଆସୁଛୁ ନା ନାଇଁ କହ?
ମୁଁ ଆଗରୁ ବହୁତ ଥର ଆଇଛି।
ହୁଁ। ଆଉ କହୁଛୁ ଗାଧୋ ବୋଲି, ଏଇଟା ଗାଧେଇ ହେଉଛି।
ହଁ।
ଭାଇ ଦେଖନ୍ତୁ, ଏଇଟା ବର୍ଷ କେତେ ବର୍ଷ ପୁରୁଣା ତ ମୁଁ କହିପାରିବିନି। ଓକେ, ତ ଆଉ ଟିକେ ଆଗକୁ ଗଲେ ଭାଇ ଏପରି କିଛି ପୋଖରୀ ଟାଇପ୍ର ଅଛି। ଓକେ, ଆଉ ସିଆଡ଼େ ଗଲେ ଭାଇ ଆଉ ଗୋଟେ ମନ୍ଦିର ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇ ସାଇଡ଼୍ ଦେଖନ୍ତୁ ଗାଇସ୍, ଏଇଟା ସୁନ୍ଦର ଦେଉଛି। ଏଇଟା ଗୋଟେ ସିନ୍ଟା ନାଁ ପଡ଼େ। ଏଣ୍ଟ୍ରି ସିନ୍। ଏ ଭିତରୁ ମଧ୍ୟ ଆଉ ଗୋଟେ ଅଛି ଦ୍ୱାର କହିବାକୁ, ଆଉ ଆପଣ କହିପାରିବେ ଗୋଟେ ଦ୍ୱାର ଆଗା। ଓକେ, ଆଉ ଗୋଟେ ଶାନ୍ତି ଲାଗୁଛି। ଚାଲ ଭିତରକୁ ବାହାରକୁ ଗଲା ପରେ ଦେଖାଉଛି। ଏପରି ଭାଇ କିଛି ଏଇଠି ସିନ୍ ରହିଲା। ଦେଖନ୍ତୁ ମାଛ ଅଛି, ଆଉ ଭକ୍ତମାନେ ଭାଇ ଆସିଲେ ଏଇଠି ଭାଇ ବହୁତ ପଇସା ମଧ୍ୟ ପକାନ୍ତି। ଓକେ, ଜୟ ମା ଦୁର୍ଗା। ସେ ପିଲାମାନେ ଭାଇ ଫଟୋ ଫଟୋ ଉଠାଉଛନ୍ତି। ଓକେ, ଆଉ ଉପରକୁ ଗଲେ ଦେଖିବା। ଏଇଠି ଭାଇ ଦୀପ୍ସିତା ବାବା ରହିଲେ। ଓକେ, ଆକ୍ଚୁଆଲି ନାଇଁ ଭାଇ, ଜୁମ୍ କରାହେଇଛି।
ମୁଁ ଯାଉଛି। ଛୋଟ ପିଲାବେଳେ ଦେଖାଯାଏ।
ଓକେ, ଆକ୍ଚୁଆଲି ମୁଁ ତାଙ୍କ ଭାଇ ଗୋଟେ ଫଟୋ ଉଠେଇବି, ଆଉ ମୋର କିଛି କାମ ନାହିଁ। ଦୀପ୍ସିତା ବାବାଙ୍କର ଭାଇ କେତେ 60K ବୋଧେ ହେବ ବୋଧେ ନାଇଁ କି? 55 ଅଛି ନା? 55K subscribe followers ଅଛି। ଓକେ, ମୁଁ ଏଇଟା ବ୍ଲଗ୍ ହିଁ କରୁଛି। ଓକେ, ତ ଆମ ଖଲିଗଡ଼ ଏରିଆରେ ଭାଇ ଦୁଇ ଜଣ ଫେମସ୍ ମୋତେ ଲାଗୁଛି। ଗୋଟେ ହେଉଛି ସୋନାଲି କି ଗୋଟେ ଅଛି କ୍ୟୁଟ୍ ସୋନାଲି ଗୋଟେ ଆଇଟ୍ ଅଛି, ଆଉ ଆଙ୍କର ଗୋଟେ। ଓକେ, ତ ଏପରିକି ଦୀପ୍ସିତା ବାବା ବର୍ତ୍ତମାନ ସୁଟ୍ କରି ଆସୁଛନ୍ତି ଭିଡ଼ିଓ। ଆଉ ଅପା, କ'ଣ ଗୋଟେ କହିଦିଅ, ଭିଡ଼ିଓଟା ଲାଇକ୍ କରିଦିଅ, ଆମେ ଗୋଟେ କହିଦିଅ, ଆମର ମଧ୍ୟ ସବସ୍କ୍ରାଇବର ବଢ଼ିଯିବ।
ହଁ, ଲାଇକ୍ ସବସ୍କ୍ରାଇବ୍ କରିଦିଅ। ଆଉ କ'ଣ କହିବି?
ଆମର କେଉଁ ଗାଁ ଜାଣିଛନ୍ତି? ତା ନାଁ କ'ଣ ରେ?
ଡାକ ନାଁଟା କହିଲ, ମୁଁ ତାର ଭଲ ନାଁଟା କହିବି।
ଗାଇସ୍, ମୁଁ କ'ଣ ଭିଡ଼ିଓରେ କିଛି ସୁଟ୍ କରି ମୁଁ କିଛି କହିପାରୁନି, ଓକେ। ଆଉ ମୁଁ ଅପାଙ୍କର ଭାଇ ବହୁତ ଭିଡ଼ିଓ ଦେଖିଛି, ଓକେ। ଅପା ବର୍ତ୍ତମାନ ରିଲ୍ ସୁଟ୍ କରିବେ, ତ ଆମେ ମଧ୍ୟ ଆମ ବ୍ଲଗ୍ ସୁଟ୍ କରି ଆସିବା, ଆମକୁ ବି କିଛି ପଇସା ମିଳିବ, ଓକେ। ଦୀପ୍ସିତା ବହୁତ ପଇସା କମାଉଛନ୍ତି, ଓକେ। ତ thank you ଅପା, ଆପଣ ଆସିଥିଲେ ଏଠି। ଓକେ ଗାଇସ୍, ବେସିକାଲି ଆଉ ଟିକେ ଉପରକୁ ଗଲେ ଜଣାପଡ଼ିବ, ଓକେ। ତ ମୁଁ ଆପଣଙ୍କୁ ଦେଖେଇଥିଲି କି ଭାଇ ଜଗନ୍ନାଥ ମନ୍ଦିର ଆଉ ନିର୍ମଳଝର ମନ୍ଦିର ମଧ୍ୟ ଭାଇ ବହୁତ ଭଲ। ଏଇଠି ଦେଖନ୍ତୁ ଗାଇସ୍, ଏଇଠି ବିଷ୍ଣୁଙ୍କର ଭାଇ 10 ଅବତାର ନାଁ ଲେଖା ହେଇଛି, ଓକେ। କ'ଣ କ'ଣ ଲେଖା ହେଇଛି କାଇଁ ପଢ଼ତି? ହଁ, କ'ଣ କ'ଣ ଲେଖା ହେଇଛି ପଢ଼େ, ତୁ ପଢ଼ି ପଢ଼ି ଯା। ହଁ, ଏଇଠି କ'ଣ କ'ଣ ଲେଖା ହେଇଛି ପଢ଼ି ପଢ଼ି ଯା। ସିଂହ ଅବତାର, ମୁଁ ଆଉ କହୁନି, ଆପଣ ଦେଖିଦେଇ ଯାଆନ୍ତୁ। ଗାଇସ୍, ଏଇଠି ଦେଖନ୍ତୁ, ହାତୀର ଭାଇ ଗୋଟେ ପଥର ଭାଇ କରାହେଇଛି। ସେ ସମୟରେ ଭାଇ କେମିତି କରିଥିବେ ଆକ୍ଚୁଆଲି ଜଣା ପଡ଼ୁନି, ଓକେ। ଆଉ ଏ ମନ୍ଦିରଟା କେତେ ବର୍ଷ ପୁରୁଣା, କେତେ ବର୍ଷ ଲାଗୁଛି ଭାଇ? 100-200 ଉପରେ ହେଇଥିବ ନାଇଁ କି? ଏପରି କିଛି ସିଡ଼ି ଅଛି ଉପରକୁ ଯିବା ପାଇଁ। ବାଦଲ ହେଇଗଲାଣି, ବର୍ତ୍ତମାନ ମୁଁ ଯାଉଛି, ଓକେ। ବାପା ଗାଇସ୍, ଝିଅ ପିଲାମାନେ ଅଛନ୍ତି, ମୋତେ ଲାଜ ଲାଗୁନି, ମୁଁ ଭିଡ଼ିଓ ବନେଇବା କଥା ବନେଇବି, ଓକେ। ତ ଚାଲନ୍ତୁ, ବାଦଲ ଯାଇକି ଭାଇ ସେଇଠି ଫଟୋ ଉଠାଉଛି। ଠିଆ ଗୋଟେ ତୋର ଗୋଟେ ଫଟୋ ଗୋଟେ ଉଠା, ତୁ ପୁରା ହ୍ୟାଣ୍ଡସମ୍ ହିରୋ ଭଳିଆ ଦେଉଛୁ, ଓକେ। ଆଉ ହଁ, ଏଇ ସାଇଡ଼୍ରେ ଭାଇ ଏଇଟା କି ଗଛ ଅଛି ନା? ବେଲ ଗଛ ଅଛି। ମୁଁ ଟିକେ ଜୁମ୍ କରି ଦେଖୁଛି, ବେଲ ମଧ୍ୟ କେତେ ଫଳିଛି ଦେଖାଯାଉଛି ନା? ଚାଲ, ଏଇ ସାଇଡ଼୍ରେ ଏମିତି କିଛି ଘାସ ଫାସ ଅଛି। ଆଉ ମନ୍ଦିରର ସିନ୍ ଭାଇ ଏମିତି କିଛି ସୁନ୍ଦର ଦେଉଛି। ଦେଖନ୍ତୁ, ଶ୍ରୀ ଜଗନ୍ନାଥ ଭିତରକୁ ଚାଲିଛି ଭାଇ, କେତେ ଶାନ୍ତି ଲାଗୁଛି ଦେଖନ୍ତୁ ଭାଇ। ଜୟ ଜଗନ୍ନାଥ। ଲୋକମାନେ ଭକ୍ତମାନେ ଆସନ୍ତି ଏଇଟା ଭାଇ, ପଇସା ପକାନ୍ତି।
ପଇସା ପକାନ୍ତି।
ଆଉ କିଛି ନାହିଁ।
ଆଉ କିଛି ନାହିଁ।
ନାଁ ଲେଖା ହେଇଛି, ସେଇ ଗୋଟେ ଗୋଟେ ନାଁରେ ଭାଇ ଗୋଟେ ଗୋଟେ ଭାଇ ଭଗବାନଙ୍କ ସିମ୍ବଲ ଅଛି। ଦେଖନ୍ତୁ, ଯେପରି ଏଇଠି ରାମ ଅବତାର, ତ ଭାଇ ରାମଙ୍କ ସିମ୍ବଲ ଅଛି ସେଇଟା। ଭାଇ, ଏଇଠି କ'ଣ ଲେଖା ହେଇଛି? ହଳଧର ଅବତାର। ଏପରି ଭାଇ କିଛି ସିନ୍ ଅଛି। ଦେଖନ୍ତୁ, ଯେଉଁମାନେ ଏ ଏରିଆରେ ହେଇଥିବ, ଲୋକାଲ୍ ଏରିଆରେ, ତ ତାଙ୍କେ ଦେଖି ଜାଣିଥିବେ। ଆଉ ଚାଲ ବାବା, ତମର କେଉଁ ଗାଁ?
ଭରସା ମହାରାଣା ପିଲା।
ହଁ।
କାଠ କାମ କରୁଛି ମୋ ପୁଅ, କାଠ କାମ କରୁନି, ଡିଜେ ଚଲାଉଛି, ଅଟୋ ଚଲାଉଛି।
ବାପା ମୋତେ ସୁଟା ମାଗୁଥିଲେ, ଆମ ପାଖରେ ନାହିଁ।
ନାଇଁ।
ତ ଗାଇସ୍, ଶୋଷ ଲାଗିଲାଣି।
ଝର ଝର
ପାଣି ପିଇଦେବା।
ଝର ଝର ଝରେଲା।
ଝର ପାଣି କିଏ କହିବ?
ଝର ପାଣି କିଏ କହିବ?
ପାଠ ହେଲେ 6 ମାସ ପଢ଼ିଲା କୁହ ଜଲ୍ଦି।
ତ ଗାଇସ୍, ଚାଲନ୍ତୁ, ଆଜି ଭାଇ ବେଶୀ
ତମ ଦେହରୁ ଦେଖିବ ଝାଳଟା।
କମେଡି ସିନ୍ ହେଇଗଲାଣି, ଓକେ।
ଝାଳ ହେଲା ପଥର ଉତ୍ତର ଆଙ୍କି କିଆରି 100 ଗଣ ଚାଷ।
ପାଣି ପିଇକି ଯିବା, ଓକେ। ସେଠି ମୁଁ ବହୁତ କମେଡି ସିନ୍ ହେଇଗଲାଣି, ଓକେ। ଆଉ ବାପା ମାମା ଗୋଟେ ସୁଟା ମାଗୁଥିଲେ, ସୁଟାରେ କ'ଣ ଜାଣିଛୁ? ବିଡ଼ି। ବିଡ଼ି ପିଉଛ ନା ସିଗାରେଟ୍ ପିଉଛ?
ପିତେରା ମିଠା ଦେଖିଆ।
ଆଉ ପିଇ ଦିଅ, ଭଲ ଲାଗୁଛି। ନିର୍ମଳ ପାଣି, ନିର୍ମଳ ଝର ପାଣି। ଆଉ
ପୁରା ଆତ୍ମା ଶାନ୍ତି ପୁରା।
ଓକେ।
ସାଥି ମିଳିବ।
ତ ଗାଇସ୍, ମୋ ପାଖରେ ଆମେ ସେ ଜିନିଷ କିଛି ପିଉନୁ, ଓକେ। ଆଉ ଏପରି ଜିନିଷଟା ଆପଣ ଦୂରରେ ରହିବେ।
କାଇଁ? ପାଣି ବନ୍ଦ ଅଛି।
ବାପା ମାନେ ପିଉଛନ୍ତି ଭାଇ ସିଗାରେଟ୍। ଏବେ କ'ଣ ପୂଜାରା ପିଇଲେ ଭଲ?
ରହୁଛି।
ହଁ?
ପିଇଲେ ଭଲ ନା, ମାନେ କାମ କେନ୍ତା କିଛି ହଉନି।
ପିଅ ଯେ ଭାଇ, ସବୁବେଳେ ଡେଲି ଡେଲି ପିଅନି କି?
ପଇସା ଆଣୁ କଣ?
ନାଇଁ, ଡେଲି ପିଅନି ଏରା। ଆକ୍ଚୁଆଲି ଗାଇସ୍, ବାପା ଟିକେ ମାରି ଦେଇଛନ୍ତି, ଓକେ, ପିଇ ଦେଇଛନ୍ତି। ତ ମୁଁ ତାଙ୍କୁ ଭାଇ କହିଲି ସାହାଯ୍ୟ କରିବା ପାଇଁ, ତାଙ୍କେ ମନା କରୁଛନ୍ତି। ପାଣି ବୋତଲ ଧରୁଛନ୍ତି, ଆଉ ଥରେ ବୋତଲର ଭାଇ ଯେଉଁ କ'ଣ କହୁଛନ୍ତି ତାକୁ, ଠିପିଟା ଖୋଲିରା ଛାଡ଼ୁଛନ୍ତି, ପାଣି ଆଉଥରେ ଗପ ଗପ ପଡ଼ିଯାଉଛି। ମୁଁ ଚାହୁଁଛି ସାହାଯ୍ୟ କରିବି, ତାଙ୍କେ ମନା କରୁଛନ୍ତି, ଆଉ କ'ଣ କରିବୁ? ଚାଲ, ଆଜିର ଭାଇ ସିନ୍ ମୋ ଭାଇ ବହୁତ କମେଡ଼ି ଜିନିଷ ହେଇଯାଉଛି, ଓକେ। ମୁଁ ଯେଉଁ ଯେଉଁ ଟାଇପ୍ର ଭିଡ଼ିଓ ବନେଇବାକୁ ଆସିଥିଲି, ସେଇ ଟାଇପ୍ର ମୋର ଭିଡ଼ିଓ ଆଉ ଟୋଟାଲି କିଛି ହେଉନି। କ'ଣ କ'ଣ କହିବି ଆପଣଙ୍କୁ? ପ୍ଲିଜ୍ ଲାଇକ୍ କରିଦେବେ ଭିଡ଼ିଓକୁ, ଆଉ କିଛି କହିବାର ନାହିଁ। ଏବେ ଗଲେ ଯିବା ଥମ୍ବନେଲ୍ ସୁଟ୍ କରିବା ପାଇଁ। ମୁଁ ଯେଉଁ ଭିଡ଼ିଓଟା ଅପଲୋଡ଼ କରିବି ଜଗନ୍ନାଥ ମନ୍ଦିର, ତାର ମୁଁ ଥମ୍ବନେଲ୍ ବନେଇବି, ଯିବା ପାଇଁ ପଡ଼େ, ଫଟୋ ଗୋଟେ ଉଠେଇବାକୁ ପଡ଼େ। ଆଉ ଯିବା। ଆଉ ରିଲ୍ସ ବନେଇବା ପାଇଁ ଭାଇ ସମସ୍ତେ ଆସନ୍ତି, ବଟ୍ ଭିଡ଼ିଓ କଲେ ସମସ୍ତେ ଭାଇ ନାଜ କରୁଛନ୍ତି। ଏପରି ଭାଇ ଦେଖନ୍ତୁ, ଚାରିଆଡ଼େ ମୋର ଏମିତି କିଛି ଭାଇ ସିନ୍ ରହିଲା। ଆଉ ଏମିତି ଭାଇ ଛୋଟିଆ କିଛି ଗାର୍ଡ଼େନ୍ ଅଛି, ଆଉ ଏଠି କ'ଣ ଲେଖା ହେଇଛି ମୁଁ ଆଉ ଲେଖା ପଢ଼ୁନି, ଆପଣ ଯଦି ଆସିକି ଦେଖିଦେବେ। ଏଇଟା ବହୁତ ପପୁଲାର, ଓକେ। ଏଇଟା ମଧ୍ୟ ରିଲ୍ସ ସାଇଡ଼୍ ସୁଟ୍ କରନ୍ତି। ଆଉ ଏମିତି କିଛି ଏଇଠି ସିନ୍ ରହିଲା। ଗାଇସ୍, ଆଜି ମୋ ଭାଇ ବହୁତ ଷ୍ଟ୍ରେଞ୍ଜିଂ ଜିନିଷ ହେଉଛି, ଅଦ୍ଭୁତ ଜିନିଷ ହେଉଛି, କ'ଣ କ'ଣ କିଛି କରି କିଛି ବୁଝା ହେବନି, ଓକେ। ଯିବା ବର୍ତ୍ତମାନ ଜଗନ୍ନାଥ ମନ୍ଦିର, ଜଗନ୍ନାଥଙ୍କ ମଧ୍ୟ ଦର୍ଶନ କରିଦେବା ଆଉ ପଳେଇବା, ଠିକ୍ ଅଛି।
ଠିକ୍ ଅଛି।
ନିର୍ମଳଝର ମନ୍ଦିର ଆମେ ବାହାରି ପଡ଼ିଲୁ। ବର୍ତ୍ତମାନ ବାଦଲ ଭାଇ କହୁଛି କି କଲେଜ ଟିକେ ଯିବ। ଆକ୍ଚୁଆଲି ଭାଇ ସେ ଗୋଟେ ଥର ବି କଲେଜ ଯାଇନି। କହୁଛି କଲେଜ ମୁଁ ଟିକେ ଯିବି, ଏକୁଟିଆ ତ ମୁଁ ଯାଇପାରିନି, ତ ମୁଁ ଅଛି, ତେଣୁକରି ଭାଇ କହୁଛି ତୋ ତାହେଲେ ମିଶିକି ପଳେଇବ। ଓକେ, ତ ତୁ କଲେଜ ଯିବା ପାଇଁ ଏକ୍ସାଇଟେଡ଼ ଅଛୁ?
ହଁ।
ଯିବା, କିଏ କିଛି କହିନି, ତୁ ଏକୁଟିଆ ଗଲେ ମଧ୍ୟ କିଏ କିଛି କହିନ ଏବେ। ତ ସେ ଚାହୁଁଛି ଭାଇ ଟିକେ କଲେଜ ବୁଲାବୁଲି କରି ଆସିବି। ତ ଚାଲନ୍ତୁ, କଲେଜ ମଧ୍ୟ ବୁଲାବୁଲି କରି ଆଣିଦେବା। ଭାଇ କନଷ୍ଟ୍ରକ୍ସନ୍ ଚାଲିଛି। ବାଦଲ ଭାଇ, ତୁ ବର୍ତ୍ତମାନ କଲେଜକୁ ଆସିଲୁ ଭାରି। ଆଗକୁ ଯା, ଆଗକୁ ଯା, ଆଗକୁ ଯା। କେମିତି ଲାଗୁଛି କହ, ଭଲ ଲାଗୁଛି କଲେଜ ଏଣ୍ଟ୍ରି କଲା ପରେ?
ଭଲ ଲାଗୁଛି।